ନିଜେ ଅଲରେଡ଼ି କର ନା।
କୁମେରସିଂହାର।
ଫେର୍ ଥରେ ନା, ଫେର୍ ଥରେ ନା କଣ?
ମୋ ନାଁ କୁମେରସିଂହା ତ୍ରିବିକ୍ରମ ପ୍ରଧାନ। ମୁଁ କୁମେରସିଂହାର ବାସିନ୍ଦା ଅଟେ। ବର୍ତ୍ତମାନ ମୋର କୁମେରସିଂହାନୁ ଛକେ ଥିଲା, ମୋର 2-3 ବଖରା ଦୋକାନ ଥିଲା। ସେ ଜବରଦଖଲ କରିକରି ଆଇ ତହସିଲଦାର ଆମରଟା ଉଡ଼େଇ ନଉଛନ୍। ସେଠି ଜିତୁ ମେଲି ବସନ୍ ଗୋଟେ ପିଲାଟେ, ତାହାକେ କେସ୍ କରି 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 ଆମକୁ ସବୁ ବେଦଖଲ କରି ନେଲାନ। ଆର୍ ଆମେ ଚାହୁଁଛୁ ଯେ ତା ଯେନ୍ ଜବରଦଖଲ 8 ଏକର 10 ଏକର ଜମିନ କରୁଛେ, ତାହାକେ ତହସିଲଦାରର କିଛି ଆଖି ନାଇଁ ଦିଶବାର୍। ତାକେ ବାରମ୍ବାର କହିଲା ବି ସେ ତହସିଲଦାର ଚୁପ୍ ପଡ଼ିছে। ତାର ଉପରେ କିଛି ନା କିଛି ଷ୍ଟେପ୍ ନେବାର କଥା।
କାଣା କହୁଛନ୍ ଆପଣ? ଏଇଟା ଯେନ୍ ହେଇଛି ଆପଣଙ୍କର ଅସୁବିଧା କାଣା?
ଆଜି ଯେନ୍ ଛକରେ ଆପଣଙ୍କର ଘର
ଆମେ ଭାଗିଲେ ଆମ ଦକ୍ଷିଣ ଦେନ ଆଜ୍ଞା, କିନ୍ତୁ ତାର ବାବଦରେ ଯେନ୍ 8 ଏକର କି 10 ଏକର ଜମିନ କରିছে, ତାହାକେ ପହଲା ନେବାର କଥା ଷ୍ଟେପ୍ ତହସିଲଦାର।
ରୋଡ଼ ଉପରେ ତାଙ୍କର ବି ଜାଗା ଅଛି।
ନାଇଁ ଆଜ୍ଞା, ବହୁତ ଗୌଚର ଆବରିଛେ। ଆମେ 2 ଡିସମିଲ୍ দিয়ে ଅଛୁଁ, ସେ 8 8 ଏକର 9 9 ଏକର ଆବରିଛେ
ତାହେଲେ ଏଇଟା ଯେନ୍ ଭାଙ୍ଗୁଛନ୍, ଏଇଟା ଆପଣଙ୍କର ଜାଗା ଯୋଗେ ଯାଉଛି କି? ଏଇଟା
ଯାଉଛି ଆଜ୍ଞା। ଆମକୁ ଏଥିର୍ଲାଗି ଦୁଃଖ ଲାଗୁଛି, ନହେଲେ ତାର ଉପରେ ଆମେ ଷ୍ଟେପ୍ ନେବାର୍ ଲାଗି।
କାଣା କରୁଥିଲେ? ଦୋକାନ ଦେଇଥିଲେ କି କାଣା?
ଆମେ ଟେଣ୍ଟ ହାଉସ୍ଟେ କରିଥିଲୁ, ଛୋଟିଆ ଟେଣ୍ଟ ହାଉସ୍ଟେ, ଆମର ଛୁଆ ପୁତା ଚଲୁଥିଲା।
ଏଟା 20ଟା ପରିବାର ଚଲୁଛନ୍।
ହଁ, ବୁଝିଲେ କି ନା? ବହୁତ ପାନ ଦୋକାନ ଟିକେ ଅଛି, ଚା ଦୋକାନ ଟିକେ ଦେଇ, କିରାନା ଦୋକାନ ଟିକେ ଦେଇଛି, କିଏ ସାଇକେଲ ଦୋକାନଟେ ଦେଇଛି, କିଏ ପାନ ଦୋକାନଟେ ଦେଇଛି, କିଏ ବିଭିନ୍ନ ରକମର ଦୋକାନ ମାନେ ବହି ଦୋକାନଟେ ଦେଇଛି।
ଯେ ଏଇଟା ନୋଟିସ୍ ପତ୍ର ନା ଆସିଥାଏ ଆଗରୁ?
ଆଇଦେଲା ନୋଟିସ୍,
ତାରପରେ ଆପଣଙ୍କର ଏଇଟା ଥଇଥାନ କିଛି ନା କରି,
କିଛି ନା କଲା। ଜୋର ଜବରଦସ୍ତ ଥରେ ଭାଙ୍ଗଲାନ, 2 ନମ୍ବର ଫେର ପ୍ରଶାସନ ଆସିକି ଭାଙ୍ଗିଦେଲା।
କିଛି ଥଇଥାନ ନା କରି।
କାଁ କଲା ଆଜ୍ଞା?
କାଣା କହିବେ ଆପଣ ବର୍ତ୍ତମାନ ପରିବର୍ତ୍ତନର ସରକାର,
ଆଜ୍ଞା, ପରିବର୍ତ୍ତନର ସରକାର କାଲି ଅନୁରୋଧ କରୁଛି, ଆମକୁ କିଛି ସହଯୋଗ କରୁ।
ପ୍ରଶାସନ ନେ ଶୁଣବା,
ନା ଶୁଣବାର କିଛି। ଜୋର ଜବରଦସ୍ତି ଆମେ କାଲି ଆଇଲେ ଆଜ୍ଞା, ଆରେ ଆଜ୍ଞା ଆଇଲେ, 25 ମିଟର ଦେଖେଇ ନେଲେ, 25 ଫୁଟ ଦେଖେଇ ନେଲେ, 35 ଫୁଟ ଦେଖେଇ ନେଲେ ଆମର PWରେ।
PWD।
ସେଟାକେ ଆଇଲେ ତହସିଲଦାର ମୂଲୁ ନା ଶୁଣିଲେ, ଜୋର ଜବରଦସ୍ତି ସବୁ ଭାଙ୍ଗିନେଲେ। ସେ 35 ଫୁଟ ବିଲ୍ ନା ପହଞ୍ଚିଲା ଆଜ୍ଞା।
କାଣା କହିବେ ବର୍ତ୍ତମାନ ସରକାରଙ୍କୁ?
ଆମର କିଛି ନା କିଛି ଅନୁରୋଧ ଶୁଣ,
ମାନ୍ୟବର ବିଧାୟକ କିଛି ଶୁଣୁ।
ତାର ଉପରେ କିଛି ନା କିଛି ଷ୍ଟେପ୍ ନଉନ୍। ଆମର ଯେହେତୁ ଷ୍ଟେପ୍ ନେଇଛି ଆମର ଉପରେ, ତାର ଜାଗା ଯେହେତୁ ଗୋଚର 8 8 ଜିତୁ ମେନଲି ବସନ୍,
କାହାକେ କହୁଛନ୍? ହଁ,
ତାର ବାପାର ନାଁ ଅଚ୍ୟୁତା ମେଣ୍ଡେଲି ସେ।
ମୋ ନାଁ ପ୍ରଭଞ୍ଜନ ଭୋଇ, ମୋର ପିତା ଚତୁର୍ଭୁଜ ଭୋଇ, କୁମେର ସିଂହା ଗାଁ ଆମର। ଆର୍ ଏଇଟା ଆମର ଯେନ୍ ଏଇଟା ହଉଛି, ଆମେ ଆଜକେ 1995-96 ନୁ ରହିଲୁନ ଇନୁ। ମୋର୍ ବାପା ବି ଥିଲେ ଘରଗୁରା ଇଏ କରିକିରି। ଆରୁ ଏଇଟା ପ୍ରଶାସନ ଆମକୁ କାଲକା ବୋଲିଥିଲା 70 ଫୁଟ, ମାନେ ଟୋଟାଲ ରୋଡ଼ରେ 35 35 ଫୁଟ ରହବା ବୋଲିଥିଲା, କିନ୍ତୁ ଆଜ ଟୋଟାଲ ଇଏ ଖାଲି କରୁଛେ। ଆଉ ପ୍ରଶାସନ ଗୋଟେ ଜଣଙ୍କର ଆମର କୁମେର ସିଂହାର ସେ ଉପରେ କେନୁ କାମ କରୁଛେ କି କାଣା କରୁଛେ, ହାଇକୋର୍ଟରେ କାଣା କରୁଛେ, ସେ ଜୀବର୍ଦ୍ଧନ ମେନଲି ଜିତୁ ତାର ନାଁ। ସେ ଏଇଟା ଏ ସବୁ ଜିନିଷ କରେଇ କରି ନାଇଁ ପ୍ରେସରାଇଜ୍ କରି କରି ପ୍ରଶାସନକେ କହିଛି। ତହସିଲଦାରକେ ଆମେ କହିଲୁ ଆଜକା, କିନ୍ତୁ ସେ ନା ବୁଝବାର୍ ଯେ ଆମେ ଏଇଟା କାଇଁ ଯେ ଆମର ଜୀବର୍ଦ୍ଧନ ମେନଲି ବୋଲିକିରି ଜଣେ ଅଛନ୍ ଜିତୁ, ଆମର କୁମେର ସିଂହାରେ, ସେ ନିଜେ ପ୍ରଶାସନକେ ପ୍ରେସରାଇଜ୍ କରି ହାଇକୋର୍ଟ ନୋଟିସ୍ ଦେଇକରି ଆଜ ଗୋଚର ଖାଲି କରାଲା, ଫେର୍ ନୟନଜୁରି ବାଲା ରୋଡ଼ ରାସ୍ତା ବୋଲିକରି ଖାଲି କରିକିରି ଆମକୁ ଇନୁ ହଟଉଛେ। ଆମେ ପ୍ରଶାସନ ଏତ୍କି ଚାହୁଁଛୁ ଯେ ଆମର ତ ଯେନ୍ଟା ଗଲା ଗଲା, ତାର ବି ଜାଗା ଯାଉ ଆର୍ ତାର ବି ମାନେ ଇନକ୍ୱାରି ହେବା। ଆମେ ବି ସେଟା ପ୍ରଶାସନକେ ସେ ଦାବିପତ୍ର ଦେଇଛୁ ଆଜି।
ବର୍ତ୍ତମାନ ଆପଣଙ୍କର ଘର ଦ୍ୱାର ଏଇଟା କାଣା ଭାଙ୍ଗିଛି?
ହଁ, ଏଇଟା ସବୁ ଗଲାନ, ଆଜି ଯାଉଛି ସବୁ।
କାଣା କହିବେ ଏଇଟାର ପ୍ରତି ଆପଣ ପ୍ରଶାସନକେ, ସରକାରକେ କାଣା କହିବେ?
ପ୍ରଶାସନକେ ଆମେ ଭୋଟ ଦେଇକରି କି ପ୍ରଶାସନକେ କହିକରି ଆମର କିଛି ଲାଭ ନାଇଁନ। ଆମେ ଯେତ୍କି ଗୁହାରି କଲୁ ବି ସେମାନେ ନା ଶୁଣିଲେ ଆମର କଥା।
ସରକାରକେ କାଣା କହିବେ?
ସରକାର କାଣା କରବା? ଏ ସରକାର ମୋହନ ମାଝୀ ସରକାର ତ ଆସିଛନ୍ ଯେହେତୁ ବିଜେପି ସରକାର, ଏ ଘର ଭାଙ୍ଗବାର୍ ଲାଗି ଆଇଛନ୍, ଆଉ କାଁ କର୍ମା ଆରୁ?
କାଣା ଆଶା ରଖିଛନ୍ ଆଜି ସରକାର ନୁ?
ଆଜି ସରକାର ନ କାଣା ଆଶା ରଖିଛନ୍?
ଗଭର୍ଣ୍ଣମେଣ୍ଟ କିଛି ଆଶା ନାଇଁନ ଆମର, ଆଶା ଆର୍ କାଣା କର୍ମା ଆରୁ?
ଦେବରାଜ ବେହେରା।
କାଣା ହଉଛି ଆଜକା ଏଇଟା?
ଏଇଟା ସବୁ ଘର ଭାଙ୍ଗି ନଉଛନ୍ ପରେ ଏଇଟା ହାଇକୋର୍ଟର କାଣା ଅର୍ଡ଼ର ହେଇଛି ବୋଲିକିରି ଆର୍ ସବୁ ନୋଟିସ୍ ହେଇଥିଲା ଆଜ୍ଞା, ଏଇଟା ହେଇଥିଲା ଆମର।
ଆପଣଙ୍କୁ ଆଗରୁ ନୋଟିସ୍ ପତ୍ର ଥଇଥାନ ନାଇଁ କରିବେ?
ନାଇଁ, କିଛି ନା କିଛି ଥଇଥାନ ନାଇଁ କଲେ, ଥଇଥାନ କିଛି ନା କରବାର୍ ଏତ୍କି ଦିନ ତକ୍ ତାମାନେ।
କାଣା ଏଇଟା ଦୋକାନ ବଜାର ଦେଇଥିଲେ କି କାଣା ଥିଲା?
ଦୋକାନ ଥିଲା, ଦୋକାନ ସାଇକେଲ ରିପେୟାରିଂ ଦୋକାନ ଥିଲା।
ଦୋକାନ ଥିଲା। କାଁ ଦୋକାନ ଥିଲା? କେନ୍ତା ପେଟ ଚଲୁଥିଲା ଆପଣଙ୍କର?
ହଁ, ଠିକ୍ ଚଲୁଥିଲା, ମୋତେ ଆମେ ଚଲୁଥିଲା ଘର ପରିବାର ମୋର ମେନ୍ ଉଦ୍ୟୋଗଟା ଏଇଟା, ଆର୍ ଅଲଗା କିଛି ଯୋଜନା ନାହିଁ।
ହଁ, ଇହାଜିନେ କେନ୍ତା କରିବେ?
ଇହାଦେ କାଣା ଯୋଜନା କେନ୍ତା କର୍ମୁ? ଇହାଦେ ଘର ଭାଙ୍ଗି ନଉଛନ୍ ଆଉ ସରକାର ହେଁ ସରକାର କିଛି କହୁଛେ, ମାନେ କିଛି ଗୋଟେ ଥଇଥାନ ମୋତେ କରବାର୍ କିଛି ଚେଷ୍ଟା କରୁନ୍, କରିବେ ବୋଲି କହୁଛେ।
କେନ୍ତା କରିବେ ଇହାଜିନେ? ଇହାଜିନେ କେନ୍ତା?
ଆଉ ମୋର 30-35 ବର୍ଷରୁ ଉପରେ ହେଇଯିବ ନା ଆଜ୍ଞା।
କେତେ ବର୍ଷ ହେଲା ଆପଣଙ୍କୁ?
ହଁ।
କହୁଛେ ଯେ ତାମାନେ କିଛି ଗୋଟେ ଆମର ଲାଗି ଥଇଥାନ କରୁନ୍।
କି ଜାଗା ଦେବି, ଜାଗା ଦଉ କି ଜାଣା ଗୋଟେ ବ୍ୟବସ୍ଥାଟେ କରୁ। ଆମର ଆଉ କିଛି ବ୍ୟବସ୍ଥା ନାଇଁନ। ଆମେ ଗରିବ ଲୋକେ, ଗରିବ ଲୋକ କିଛି ଖାଇବାର ପିଇବାର ନାଇଁନ। ମୋର ଖାଲି ମୁଇଁ ଘର ଚଲଉଥିଲି ପୁରା, ଆରୁ ଏଇଟା କରୁଥିଲି, ଆରୁ କିଛି କହିବାର ତ ନାଇଁନ ଯେ ହେଲା।
ନା ଦୁର୍ଯ୍ୟୋଧନ ପ୍ରଧାନ, ଗ୍ରାମ ହେଉଛି କୁମିଲସିଙ୍ଗା। ମୁଇଁ ଦୁଲମପୁର ଜାଗାନୁ ନୟନଜୋରି ଉପରେ ଦୋକାନଟେ କରିକିରି ରହିଥିଲି, ଇଲେକ୍ଟ୍ରିକ୍ ଦୋକାନ ଆଜ୍ଞା। ପରର ସାଜି ଯାଉଥିଲି, ଘର ଘର ଯାଇକିରି ଡୋର୍ ଟୁ ଡୋର୍ ସାଜୁଥିଲି। ଇଏ ଆମର୍ ଗାଁରେ ଗୋଟେ କେସ୍ଟେ କରୁଛେ, ତାର୍ ସବୁବେଲେ ବାରମ୍ବାର ଆମର୍ ନାଥି କେସ୍ କରୁଛେ, ଆମର୍ ନାଥି ନା କେସ୍ କରବାର୍, କେସ୍ କରୁଛେ ଅଫିସରମାନଙ୍କର ନାଥି। ଆର୍ ସେଥି ଆଜକା କଣ୍ଟେମ୍ପ ମାଷ୍ଟର, ସେଟା କଣ୍ଟେମ୍ପ ମାଷ୍ଟର କେନ୍ ଅଫିସର ନାଥି କଣ୍ଟେମ୍ପ ନାଇଁ ରଖି? ହାଇକୋର୍ଟ ନୁ ଏତ୍କି ଜଜ୍ ଅଛନ୍ ଯେ ଇ ବାରମ୍ବାର କଣ୍ଟେମ୍ପ କରୁଛେ ବୋଲିକିରି ମାନେ କିଛି।
ଆଜିର ଯେନ୍ ଭଙ୍ଗାରୁଜା ହେଲା, ଇତାର ଉପରକେ ନେଇକରି କାଣା କହିବେ?
ହଁ, କାଣା କହେମୁ ଆଜ୍ଞା, ଆମେ ତ ଭାସିଗଲୁ, ମୋର୍ ପରିବାର ବର୍ବାଦ ହେଇଗଲା, ସବ୍ ବର୍ବାଦ ହେଇଗଲୁ। ଆମେ କାଁ କର୍ମୁ? ଇନୁ କମେଇ ଖାଉଥିଲୁ ଆଜ୍ଞା, ଇନୁ କମେଇ ଖାଉଥିଲୁ। ମୋର୍ ଛୁଆ ପେଟ୍, ମୋର୍ ଯୁଡ଼େ ଭାଇ, ଆମେ ଯୁଡ଼େ ଭାଇ ହେ, ଆମର୍ ଛୁଆ ଚାରି ଚାରିଟା
ଏଇଟା ଆଗରୁ ବି ତ ଭାଙ୍ଗବାର୍କେ ଯାଉଥିଲେ, କିନ୍ତୁ ଆଗରୁ ନାଇଁ ଭାଙ୍ଗି।
ଭାଙ୍ଗିଛନ୍ ଥରେ, ଫେର୍ ବାରମ୍ବାର ଭାଙ୍ଗୁଛନ୍ ଆଜ୍ଞା।
ହଁ, କାଣା କହିବେ ବର୍ତ୍ତମାନ ସରକାରଙ୍କୁ?
ସରକାରକେ କାଣା କହେମୁ? ଯେନ୍ ଜାଗା ଆମେ ଛାଡ଼ି ଦେଇଛୁଁ, ଆମେ ବି ସେ ଜାଗାକେ ନାଇଁ ଆସୁ। ଆର୍ ସେ ତହସିଲଦାର ମହୋଦୟକେ, ସେ ଆମର ଯେନ୍ ଅଫିସର ଅଛନ୍ କି ଯେନ୍ ଜଜ୍ ବି ଯେନ୍ଟା ଦେଇଛେ ଫଇସଲା, ସେଟାକେ ବ୍ୟାରିକେଟେଡ଼ କରିଦଉନ୍। ମୋହନ ସରକାର ଯେନ୍ତା କହିଛେ, କେହେନି ଗୋଚର କାହାକେ ଦିଆ ହେବା ନାଇଁ, କେହେନି ଇଏ ଜିନିଷ୍ କାହାକେ ନାଇଁ ଦିଆ ହୁଏ ବୋଲିକି ଯେନ୍ତା କୁହାହେଇଛେ, ସେଟା କଲେ ମୁଇଁ ଆଜ୍ଞା ଆପଣଙ୍କର ଇଏରେ ଉପକୃତ ହେମି।
ଇନ ମାନେ ଦୋକାନ ବଜାର କରିକିରି ଆଜ୍ଞା ଚଲୁଥିଲୁ। ଆଜ୍ଞା ମାନେ ଆସିଲେ ଆର୍ ହାଇକୋର୍ଟରୁ ଅର୍ଡ଼ର ଆଣିଛୁ ବୋଲିକିରି ଏଇଟା ଭାଙ୍ଗୁଛନ୍ ଆଜ୍ଞା। ଆମେ ଦୋକାନ ବଜାର କରିକି ପେଟ୍ ଚଲଉଥିଲୁ ଆଜ୍ଞା।
କାଁ ଦୋକାନ ଦେଇଥିଲେ ଆଜ୍ଞା?
ହଁ ଆଜ୍ଞା, ମୁଇଁ ଚକୋଲେଟ୍ ବିସ୍କୁଟ୍ ଦୋକାନ ଆଜ୍ଞା, ଚାହା ଦୋକାନ, ଚକୋଲେଟ୍ ବିସ୍କୁଟ୍ ବିକୁଥିଲି ଆଜ୍ଞା।
ନିଜର ପେଟ ନିଜର ଗୁଜୁରା।
ହଁ, ପେଟ୍ ଚଲଉଥିଲି ଆଜ୍ଞା।
ହଁ, ଇହା କେନ୍ତା କରିବେ ଭାଙ୍ଗିଦେଲେ ଯେ?
ଆଜ୍ଞା, ଆଉ ଏଇଟା ଆଜ୍ଞା ମାନେ ଏହା ଜିନି ମୋର୍ ହିସାବେ ସରକାର ଆଜ୍ଞା ଯେନ୍ ଭାଙ୍ଗୁଛନ୍, ଆମକୁ କିଛି ତାମାନେ ଥଇଥାନ କରୁନ୍, ଆମକୁ କିଛି ତାମାନେ ଆମେ ଯେନ୍ ରୋଜଗାର କର୍ମୁ, ଆମର କିଛି ଗୋଟେ ବ୍ୟବସ୍ଥାଟେ କରୁନ୍ ନୂଆ ସରକାର ଲାଗି। ମୋର ଏଇଟା ଆପତ୍ତି ଆଜ୍ଞା।
ଭି ଭେଙ୍କନା ବାବୁ, ମୁଁ ଦୁଲମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଘର ଦ୍ୱାର ଧସକା ହେଉଛି, ପ୍ରଶାସନ ଆଡ଼ୁ ସରପଞ୍ଚକେ ବିଲକୁଲ ଇନଫର୍ମ ନାଇଁ କରି, ଯେହେତୁ ଦୁଲମପୁର ପଞ୍ଚାୟତରେ ଯାଉଛି ସେଇଟା ସରପଞ୍ଚକେ କମ୍ ସେ କମ୍ ଜଣାବାର କଥା ଯେ ଆମେ କାଲି ଆସୁଛୁ ଭାଙ୍ଗୁଛୁ ବୋଲିକିରି। ଯଦି ବି ଭାଙ୍ଗୁଛନ୍, ଭାଙ୍ଗବାର ଆଗରୁ ସରପଞ୍ଚ ଇନଫର୍ମ କରିଥିଲେ କମ୍ ସେ କମ୍ ଯେନ୍ ବେପାରୀ ମାନେ ବେପାର କରୁଛନ୍, ଆମର ଯେନ୍ କିଏ ଘର ବନେଇକି ରହିଛେ, କିଏ କ୍ଲିନିକ୍, କିଏ ସାଇକେଲ ପଞ୍ଚର ଦୋକାନ କରିକିରି ସମସ୍ତେ ଇଏ ଯେନ୍ କରୁଛନ୍, ସମସ୍ତଙ୍କୁ ଡକେଇକିରି ଗୋଟେ ମିଟିଂ କରିକିରି ସମସ୍ତଙ୍କୁ ଇନଫର୍ମ କରିକିରି ଗୋଟେ ଶାନ୍ତି ଶୃଙ୍ଖଳାରେ ଗୋଟେ କରେଇ ପାରିଥାନ୍ତା। ୟାନି ସମସ୍ତଙ୍କର ଦେଖୁନ୍, ଆଗେ ଦିୱାଲି ତିଆର ଅଛି, ଯେନ୍ଟାକି ଦୀପ ଆମେ ଘରେ ଜାଲୁ, ଯେନ୍ଟାକି ତାଙ୍କର ଘରେ ଦୀପ ଜାଲବା ଲାଗି ଘର ନାହିଁ କି ଦୀପ ନାହିଁ। ଏମିତି ପରିସ୍ଥିତିରେ କରବାଟା ଏଇଟାକୁ ବହୁତ ଦୁଃଖ କଥା। ତିହାର ଟାଇମ୍ରେ ଜଣକୁ ଗୋଟେ ଯେନ୍ଟାକି ଦୁଇ ପଇସା ରୋଜଗାର କରିକରି ଯେନ୍ଟା ଚଲଉଥିଲେ, ସେ ତାଙ୍କର ରୋଜଗାରକୁ ଭାଙ୍ଗିକରି ଏଇଟା କରିବାଟା ବହୁତ ଦୁଃଖର କଥା। ଯେନ୍ଟା ଖାଲି ଆମର ଦୁଲମପୁରରେ ଦେଖୁନ୍, ଖାଲି ନଇଞ୍ଜୋରି ଅଛି, ଆଉ ଆମର ଏତ୍କି ରାସ୍ତାରେ ଅଛି, କେନ୍ସି ଜାଗାରେ ନଇଞ୍ଜୋରି ତାର୍ ମାନେ ନାହିଁ, ପ୍ରଶାସନକୁ ନାଇଁ ଦେଖା ଦେବାର୍।
ନା, ପ୍ରଶାସନ ଲୋକଙ୍କ ପିଟକେ ନାଇଁ ମାରବାର, ପେଟକେ ମାରୁଛେ ତାମାନେ ଏଇଟା।
ହଁ, ପୁରା ଆପଣ ଦେଖୁନ୍ ତ, ଖାଲି ଦୁଲମପୁର ହିଁ ଜଣା ପଡ଼ୁଛେ ନଇଞ୍ଜୋରି, ଆର୍ କେନ୍ସି ଗୋଡ଼ ବାହାରେ ନାହିଁ କି ଆମର କେନ୍ସି ରାସ୍ତାରେ କେହି ନାହିଁ। ଦୁଲମପୁରରେ ବି ହେଟା ଗୋଟେ ସାଇଡ଼୍ରେ, ଟୋଟାଲ୍ ଦୁଲମପୁରରେ ବି ନାହିଁ। ପ୍ରଶାସନ କହୁଛେ ଆମେ ଯେନ୍ଟା ଜବରଦଖଲ ଅଛି ଆମେ ନେମୁ ବୋଲିକି, ନଉ, ସମଗ୍ରଟା ନଉ, ଆମେ ସ୍ୱାଗତ କରମୁ। ଖାଲି ଜଣକରଟା ନେଲେ ଗୋଟେ ଏଇଟା ବହୁତ ଦୁଃଖର କଥା, ଯେନ୍ଟାକି ଖାଲି ଦୁଲମପୁରରେ ହିଁ ନଉଛନ୍।
ପ୍ରଶାସନ ତ ନାଇଁ ଶୁଣବାର, ବର୍ତ୍ତମାନ ପରିବର୍ତ୍ତନର ସରକାରକେ କାଣା କହିବେ?
ପରିବର୍ତ୍ତନକେ ସରକାରକେ କାଣା କହେମା ଆଜ୍ଞା, ସେ ଦେଖବାର୍ କଥା କି ଖାଲି ଗୋଟେ ଜାଗାରେ ଫୋକସ୍ କରିକିରି ସବୁ ଜାଗାରେ କରୁ, ସବୁ ଜାଗାରେ ସମଗ୍ର ଯେ ଯେ ଦଖଲ କରିଛନ୍, ବଡ଼ ବଡ଼ ଲୋକମାନେ ଜବରଦଖଲ କରିଛନ୍ ଆଜ୍ଞା, ସେ ତାଙ୍କର କିଛି ନାଇଁ କରିପାରବାର୍। ଯେନ୍ଟାକି ଛୋଟିଆ ଛୋଟିଆ ଦୋକାନ ଦେଇଛନ୍, ତାଙ୍କର ଉପରେ ଏଇଟା ପ୍ରଶାସନର ଆକ୍ରୋଶ ଦେଖାଉଛି ନୂଆ ସରକାର। ଆଉ କାଣା କହିବେ ଏତ୍କି ଆଜ୍ଞା? ସମଗ୍ର ଲାଗି ନିୟମ ସମାନ ହେବାର କଥା, ସମସ୍ତେ ସରକାର ପ୍ରଶାସନକେ ସମାନ ଦୃଷ୍ଟିରୁ ଦେଖବାର କଥା। ଯେନ୍ଟାକି ଏଇଟା ଅନ୍ୟାୟ ହେଇଛି ଆଜି। ଖାଲି କେନ୍ ଦେଖୁଛନ୍ ଆଜ୍ଞା?
ନାଇଁ ଦେଖବାର।
ଦେଖୁଛନ୍ ଆପଣ ତ ଆଉଛନ୍ ନା ଗୋଡ଼ଭାରୁ ଆଉ ଯାଉଛନ୍ ସବୁ ମିଡ଼ିଆରେ, ସବୁ ଜାଗାରେ ରୋଡ଼ ସାଇଡ଼୍ ବନା ହେଇଛି, ଖାଲି ଦୁଲମପୁର ଛକେ ବନା ହେଇଛି କେ ବୋଲେ ଏଇଟା ହାଇକୋର୍ଟ ଖାଲି ଦୁଲମପୁର ଛକେ ଅର୍ଡ଼ର ଦଉଛି ଆଜ୍ଞା, ଆର୍ ବାକି ଜାଗାକେ କିଛି ନାଇଁ ଦରକାର ନାଇଁନ, ବୁଝିଲେ? ବୋଲେ ହାଇକୋର୍ଟ ବି ହାଇକୋର୍ଟ ପଛେ କିଏ ଲାଗିଛନ୍, କାଣା ଲାଗିଛନ୍, ଆମେ ଜାଣବାର୍ ନାଇଁନ ସେଠି। ଲେକିନ୍ ଦେଖୁନ୍ ତ, ଗୋଟେ ଗରିବ ଲୋକଟେ ଯେନ୍ଟାକି କାଲ୍କେ ତିହାର ଅଛି ଦିୱାଲିରେ, ସେ ପରିବାର ମାନେ ସମସ୍ତେ କାଣା ହେବେ? ଏଇଟା ଗୋଟେ ଅନ୍ୟାୟ ହେଲା ବୋଲିକି ମୋର ହିସାବରେ ଦେଉଛି।
ଆଗ୍କେ ନୂଆ ନୂଆ ଖବର୍ ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।